ନମସ୍କାର, ମୁଁ ଅନନ୍ତ ଗୋପାଳ। ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ମନ ପସନ୍ଦ ଚ୍ୟାନେଲ୍। ଆମର ଇ ମା ଠାକୁରାଣୀ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଇ ଆମର କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଆପଣମାନେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଜାଗାକେ ପହଞ୍ଚିଛୁଁ। ସେ ଗାଁ ନାଁ ହେଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ପଞ୍ଚାୟତ ବଡ଼ଘୁମର ଗାଁକେ। ସେ ଗାଁରେ ଏନ୍ତା ଜଣେ କଳାକାର ଅଛନ୍, ତାଙ୍କର୍ କଳାକେ ସୁଦୂର ଗାଁ ଗଣ୍ଡାରେ ପରିଚିତ ହେଇଛନ୍। ସେ ଆଜ୍ଞାକେ ଆସନ୍, ଆମେ ଭେଟମା। ଆଜ୍ଞା, ନମସ୍କାର।
ସାର୍, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର। ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ପହେଲା ପରିଚୟ ଟିକେ ଦେଇଦିଅନ୍ତୁ।
ସାର୍, ମୋର ନାଁ ତୁଳସୀରାମ ଗୋପାଳ। ବଡ଼ଘୁମର, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡିର ମୁଁ ଜଣେ ଛୋଟିଆ କଳାକାର ଆଜ୍ଞା।
ଆଜ୍ଞା, ଆପଣ ପ୍ରଥମ କରି କେନ୍ ନାଟକରେ ସୁଯୋଗ ପାଇଲେ ଆଜ୍ଞା, ଆର୍ କେନ୍ କଳାରେ ଆପଣ ଲୋକେ ପରିଚିତ ହେଇକରି ଦେଖେଇ ପାରିଲେ, ସେ କଥା ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ମୁଁ ପ୍ରଥମରେ ମୋ ଗାଁରେ ଜଣେ ନାଟ ହେଇଥିଲା ଆଜ୍ଞା, ସୁଲୋଚନା ହରଣ। ସେ ନାଟରେ ମୋତେ ବିକ୍ରମ ରାଜା ଭୂମିକାରେ ମୋତେ ମାନେ କଳା ପ୍ରଦର୍ଶନ କରିବାକୁ ପଡ଼ିଥିଲା ସାର୍।
ଆଜ୍ଞା, ଇ ନାଟକେ କିଏ ଲେଖିଥିଲେ ଆଜ୍ଞା?
ଶ୍ରୀଯୁକ୍ତ କ୍ଷମାସାଗର ରାଉତ ଧନସୁଲି ଏବଂ ସଗ୍ରାମ ନିବାସୀ ଗରିବଦୀପ ଏ ଗୀତକେ, ଏ ପୁରାଣକେ ଲେଖିଥିଲେ ଆଜ୍ଞା।
ଆଜ୍ଞା, ସେ ଜାଗାରେ ଆପଣ ରାଜା ରୋଲ ନେଇଥିଲେ ଆଜ୍ଞା?
ହଁ ଆଜ୍ଞା।
ବିକ୍ରମ ରାଜାର ଯଦି ଡାଇଲଗ କି ଗୀତ ଦୁଇ ପଦ ମନେ ଅଛି, ତାହେଲେ ଆମର ଦର୍ଶକମାନଙ୍କୁ ଟିକେ କହିଦିଅନ୍ ଆଜ୍ଞା।
ଠିକ ଅଛି ସାର୍, ମୁଁ ଗାଉଛି ଆଜ୍ଞା।
ଆଜ୍ଞା।
ବିକ୍ରମ ନୃପତି ସଙ୍ଗେ ଘେନି ମନ୍ତ୍ରୀ ବିଜୟ ରାଜସଭାର, ଅଙ୍ଗେ ରାଜ ପୋଷାକ ଦିଶଇ ଜଖ ଜକ ରାଜମୁକୁଟ ଶିରର। ମହାମନ୍ତ୍ରୀ, ମୋ ରାଜ୍ୟର ପ୍ରଜାବୃନ୍ଦେ କି ପ୍ରକାରେ ସୁଶାସନେ କରୁଛନ୍ତି କାଳଯାପନ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏଇ ରାଜାର ପରିଚୟ ଦେଇଛନ୍।
ଆଜ୍ଞା।
ତ ଆଜ୍ଞା, ଆପଣ ଆଉ ଯେନ୍ ନାଟକ ବ୍ୟତୀତ ଆଉ କେନ୍ ଜାଗାରେ ସୁଯୋଗ ପାଇଛନ୍ ଆଜ୍ଞା, ସେ କଥା ଟିକେ ଆମକେ କହିଦିଅନ୍ ଆଜ୍ଞା।
ଆଜ୍ଞା, ମୁଁ ନାଟ ଯେତେବେଳେ କଲି କେତେ ବର୍ଷ ସାର୍, ତାପରେ ସମ୍ପ୍ରଦାୟ ସଂକୀର୍ତ୍ତନରେ ମତେ ସୁଯୋଗ ମିଳିଲା ଆଜ୍ଞା।
ଆଜ୍ଞା, ତ ସମ୍ପ୍ରଦାୟର ଆମର ଏଇଟା କାର୍ତ୍ତିକ ମାସ ଆଜ୍ଞା।
ଆଜ୍ଞା।
ସମ୍ପ୍ରଦାୟର ଟିକେ କିଛି ଯଦି ଝଲକ ଅଛି ହେଲେ ଆମର ଦର୍ଶକମାନେ ଟିକେ ସେଟା ଟିକେ ଦେଖେଇ ଦିଅନ୍।
ଠିକ ଅଛି ସାର୍, ପୁଣ୍ୟ କାର୍ତ୍ତିକ ମାସରେ ମୁଁ ମା ବୃନ୍ଦାବତୀଙ୍କର ଗୋଟେ କାଳିଆ ବା ତୁଳସୀ ଭଜନ ମୁଁ ଆପଣଙ୍କୁ ଗାଇବି।
ଆଜ୍ଞା।
ମତେ କରିଦେ, ମତେ କରିଦେ, ମତେ କରିଦେ କଲା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ। ଏଇ ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବୁରେ ପର। ସାତ ଜନମର ତୁ ପରାଣ ସଖା, ସାତ ଜନମର ତୁ ପରାଣ ସଖା, ମୋ ହାତରେ ତୁ ଭାଗ୍ୟର ଲେଖା। କାଳିଆରେ ତୋର ଶ୍ରୀଚରଣେ ଶରଣ ପଶୁଛି, ତୋର ଶ୍ରୀଚରଣେ ଶରଣ ପଶୁଛି, ଦିନ ଯାଉ ମୋର ବିତି ନାମ ଜପି, ମୋହନ ବଂଶୀ, ମୋହନ ବଂଶୀ। ତୁମର ଧୂପ ଦୀପ ଚନ୍ଦନ ବାସ, ତୁମର ଧୂପ ଦୀପ ଚନ୍ଦନ ବାସ, ନିଶ୍ୱାସରେ ଅଛୁ ମୋର ତୁ ପୀତ ବାସ। ଯେତେ ଦିନ ଯାଏ ପରାଣ ଥିବ, ଯେତେ ଦିନ ଯାଏ ପରାଣ ଥିବ, ତୋ ନାମ ମୋର ଏ ତୁଣ୍ଡରେ ଥିବ। କାଳିଆରେ, ଜୀବ ଗଲା ବେଲେ ଯୁଗଳ ମୂରତି, ଜୀବ ଗଲା ବେଲେ ଯୁଗଳ ମୂରତି, ପାରିବି କି ଥରେ ଦେଖି ଚକା ଆଖି? ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏଇ ଆମ ଦର୍ଶକମାନକେ କିଛି ଶୁଣେଇଥିବାରୁ ଆମ ସମ୍ପ୍ରଦାୟ ବିଷୟରେ। ଯେ ଆଜ୍ଞା, ସମ୍ପ୍ରଦାୟ ବୋଲେ ତାଙ୍କର କେନ୍ତା କେନ୍ତା ରଙ୍ଗ ଢଙ୍ଗ ରହିଛି, ସେ ଟିକେ ଆମର ଦର୍ଶକମାନେ ଟିକେ ବୁଝେଇ ଦେଲେ ବହୁତ ଭଲ କଥା ଆଜ୍ଞା।
ସାର୍, ଇଏ ସମ୍ପ୍ରଦାୟ ଗୋଲକ ଭୁବନରୁ ସାର୍ ଇଏ ମର୍ତ୍ତ୍ୟମଣ୍ଡଳକେ ଆସିଲା ସାର୍ ଇଏ ସମ୍ପ୍ରଦାୟ। ତ ଇନ ମୃଦଙ୍ଗ ହିସାବରେ ସାର୍ ତିନିଟା ବାହକ ରହିଛନ୍ ସାର୍। ଆଉ ଅଷ୍ଟଗୋପୀ ହିସାବରେ ଆଠଟା ତାଳୁଆ ରହିଛନ୍ ସାର୍।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା, ଆମର ଦର୍ଶକମାନକେ ଆପଣ ବୁଝେଇଥିବାରୁ। ସେଇ ପାଶେ ଆଉ ତାର ବ୍ୟତୀତ ଆଉ ରାହାସର କିଛି ଗୀତ ଗୋଟେ ଅଛି ବୋଲେ ଆମର ଦର୍ଶକମାନକେ ଟିକେ ଶୁଣେଇ ଦିଅନ୍ତୁ।
ଓ ଆଜ୍ଞା, ମୁଁ ଗାଉଛି ଆଜ୍ଞା।
ଆଜ୍ଞା।
ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ। ରାଧା ନାଚୁଛି ଗୋ, ରାଧା ନାଚୁଛି ଗୋ, ରାଧା ନାଚୁଛି, ରାଧା ନାଚୁଛି କେଡ଼େ ଭଙ୍ଗୀରେ ବରଜ କୁଞ୍ଜବନରେ। ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ। ଏ ଗୋପୀ ଗୋପାଳ ଧନ୍ୟ ଗୋ, ପୂର୍ବେ କରିଥିଲେ ପୁଣ୍ୟ ମା, ପୂର୍ବେ କରିଥିଲେ ପୁଣ୍ୟ। ଭକ୍ତି ଭାବେ କରି ଧ୍ୟାନ ଗୋ, ଧନ୍ୟ ତାହାଙ୍କ ଜୀବନ ମା, ଧନ୍ୟ ତାହାଙ୍କ ଜୀବନ। ପ୍ରଭୁ ବିଜେ ମର୍ତ୍ତ୍ୟପୁରେ, ଆହା ପ୍ରଭୁ ବିଜେ ମର୍ତ୍ତ୍ୟପୁରେ ବରଜ ବୃନ୍ଦାବନରେ। ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କୁଞ୍ଜବନରେ। ହରି ଗୋ ମୁଖେ କୃଷ୍ଣ ନାମ ଧରି ମା, ମୁଖେ କୃଷ୍ଣ ନାମ ଧରି, କଣ୍ଠରେ ଶୁଣି ମୁରଲି ଗୋ, ପକ୍ଷୀ ଜନ୍ମ ହେବେ ପାରି ମା, ପକ୍ଷୀ ଜନ୍ମ ହେବେ ପାରି। ହୁଳହୁଳି ଦିଅ ବାରେ, ଆହା ହୁଳହୁଳି ଦିଅ ବାରେ ମାଧୁରୀ ବୃନ୍ଦାବନରେ। ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କୁଞ୍ଜବନରେ। ନୀତି କୃଷ୍ଣ ନାମ ଧରି ମା, ବ୍ରଜ ନାରୀ ଥିଲେ ତରି ଗୋ, ବ୍ରଜ ନାରୀ ଥିଲେ ତରି। ମନ ନିରନ୍ତରେ ରହୁ ଗୋ, କୃଷ୍ଣ ନାମେ ଦିନ ଯାଉ ମା, କୃଷ୍ଣ ନାମେ ଦିନ ଯାଉ। ଆ ହୁଳହୁଳି ଦିଅ ବାରେ, ଆ ହୁଳହୁଳି ଦିଅ ବାରେ ବରଜ ବୃନ୍ଦାବନରେ। ବଂଶୀ ବାଜୁଛି କେଡ଼େ ମଧୁରେ ବରଜ କୁଞ୍ଜବନରେ।
ଆପଣଙ୍କ କଣ୍ଠରେ ବି ଗୀତଟା ମଧୁର ଲାଗଲା, ଯେନ୍ ଆପଣ ସମ୍ପ୍ରଦାୟ ଜଗତର ଆସିକରି ବି ଆମର ଦର୍ଶକମାନକେ ଇ ଗୀତଟା ଶୁଣେଇଲେ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଆଜ୍ଞା। ତ ଆପଣ ଆଉ ତାର ବ୍ୟତୀତ ଆଉ କେନ୍ କେନ୍ ଜଗତ, କଳାକାର ଜଗତ ଯାଇଛନ୍ ଆଜ୍ଞା?
ସାର୍, ମୁଁ ଯେତେବେଳେ ସମ୍ପ୍ରଦାୟ କଲା ପରେ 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 ଆଜ୍ଞା, ମୁଁ ସଂକୀର୍ତ୍ତନ ମଣ୍ଡଳୀ ବଡ଼ଘୁମର ନୀଳମାଧବ, ସେନେ ମୁଁ ଗାୟକ ଭୂମିକାରେ ଥିଲି ଆଜ୍ଞା।
ଆଜ୍ଞା, ତ ଗାୟକ ଭୂମିକାରେ ଥିଲେ, ସେନେ ଆପଣ ଖୋଲୁଆ ଥିଲେ କି ତାଲୁଆ ଥିଲେ କି ଗାୟକ ଥିଲେ ଆଜ୍ଞା, ସେଟା ଟିକେ ଆମର ଦର୍ଶକମାନଙ୍କୁ ଜଣେଇ ଦିଅନ୍ତୁ।
ମୁଁ ଗାୟକ ଥିଲି ଆଜ୍ଞା।
ଆଜ୍ଞା, ଗାୟକ ଥିଲେ, ବହୁତ ଖୁସିର କଥା ଆଜ୍ଞା। ତ ଆପଣ ଗାୟକର ମାଧ୍ୟମରେ ଯଦି କିଛି ଗୀତ ଆମ ସଂକୀର୍ତ୍ତନର ଅଛେ, ସେଇ ପାଶ ଟିକେ ଆମର ଦର୍ଶକମାନେ ଶୁଣିଦେଲେ ଆଉ ଟିକେ ଭଲ ହତା ଆଜ୍ଞା।
ହଁ ଆଜ୍ଞା, ମୁଁ ଗାଉଛି ଆଜ୍ଞା।
ଆଜ୍ଞା।
ହରି ନାମେ କି ଆନନ୍ଦ ପରାଣ ନାଚଇ ରେ, କୃଷ୍ଣ ନାମେ କି ଆନନ୍ଦ ପରାଣ ନାଚଇ ରେ, ରାଧା ନାମେ କି ଆନନ୍ଦ ପରାଣ ଉଛୁଲେ ରେ। କୃଷ୍ଣ ନାମେ କି ଆନନ୍ଦ, ପରାଣ ନାଚଇ ରେ, ପରାଣ ନାଚେ ରେ। କୃଷ୍ଣ ନାମେ କି ଆନନ୍ଦ, ପରାଣ ନାଚେ ରେ, ପରାଣ ନାଚେ ରେ। ହରି ନାମେ କି ଆନନ୍ଦ, ପରାଣ ନାଚେ ରେ। ହରି ନାମ ବିନା ଆଉ କି ମନ ଅଛି ଏ ସଂସାରେ? କୃଷ୍ଣ ନାମ ବିନା ଆଉ କି ମନ ଅଛି ଏ ସଂସାରେ? ହରି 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 ବୋଲିଣ ପ୍ରେମ ଭରେ କର କୀର୍ତ୍ତନ। ହରି ହରି ବୋଲିଣ କର କୀର୍ତ୍ତନ ଏ ମାୟା ଦୁନିଆରେ। ହରି ନାମ ବିନା ଆଉ କି ମନ ଅଛି ଏ ସଂସାରେ? ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ, ସଙ୍ଗେ ଧରି ମାନିନୀ ରାଇ ରାଇ ରାଇ। ଢଲି ଢଲି ନାଚୁଛନ୍ତି ମଦନ ମୋହନ ଲୋ। ଦେଖ ଲୋ, ଦେଖ ଲୋ, ଦେଖ ଲୋ, ହାତେ ଧରି ଗିରି ଗୋବର୍ଦ୍ଧନ। ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ ନାଚି ନାଚି କରୁଛନ୍ତି ରାହାସ ମିଳନ। କୁସୁମ କାନନ ଛୁଇ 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 ମଳୟ ଯାଉଛି ବହି ବହି ବହି। ମୋର ତ ହୋଇଲା ଆଜି ବୈକୁଣ୍ଠ ଭୁବନ ଲୋ। ଦେଖ ଲୋ, ଦେଖ ଲୋ, ଭକ୍ତ ସଙ୍ଗେ ଖେଲେ ଭଗବାନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ। ଚଉବର୍ଗ ଫଳ ପ୍ରଭୁ କରୁଥିବେ ଦାନ। ଯମୁନା ଯାଉଛି ବହି ବହି ବହି, ପଡ଼ିଛି କଦମ୍ବ ଛାଇ ଛାଇ ଛାଇ। ନାଚି ନାଚି ବନମାଲି ଦିଅନ୍ତି ଦର୍ଶନ ଲୋ। ଦେଖ ଲୋ, ଦେଖ ଲୋ, ଦେଖ ଲୋ, ପଡ଼ିଅଛି ରାଧା ପାଦ ଚିହ୍ନ। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆ କି ସୁନ୍ଦର ସାରି ଭଜେ ରାଧା କୃଷ୍ଣ ନାମ। ଅଗୁରୁ ଚନ୍ଦନ ନାଇଁ ନାଇଁ ନାଇଁ, ସଙ୍ଗେ ଧରି ମାନିନୀ ରାଇ ରାଇ ରାଇ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଇ ଯାହା ହଉ କୀର୍ତ୍ତନରେ ବି ବହୁତ ମନଛୁଆଁ ଆମ କଳାକାରମାନକେ ଶୁଣେଇ ପାରିଲେ, ସେଥିପାଇଁ ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଆଉ ଇ ବ୍ୟତୀତ ଆଉ ଆପଣଙ୍କ ଧନ୍ଦା ବାଡ଼ିରେ?
ସାର୍, ମୁଁ ଜଣେ ଛୋଟିଆ ଚାଷୀ ଆଜ୍ଞା, ନାମ ମାତ୍ର ଚାଷୀ। ଇଏ ଚାଷରେ ତ ସାର୍ ମୁଁ ଉପାର୍ଜନ ଯାହା କିଛି କରୁଛେ। ତାପରେ ସାର୍, ମୁଁ ଯେତେବେଳେ ପାଠ ଛାଡ଼ି କରି ବିବାହ ହେଲି, ବିବାହ ହେଲା ପରେ ସାର୍, ମୋର ଏ କଣ୍ଠ ଥିବାରୁ ସାର୍, ଏ କଳାକାର ଦୁନିଆରେ ମୋତେ ଲୋକ ଚିହ୍ନିଲେ ସାର୍। ଆଉ ମୁଁ ବି କଳାହାଣ୍ଡି, ନବରଙ୍ଗପୁର, ଛତିଶଗଡ଼ରେ ଯାଇକରି ସାର୍, ଲକ୍ଷ୍ମୀ ପୂଜା ପାରାୟଣ, ହରିବଂଶ ପାରାୟଣ, ଚିତ୍ତବୋଧ ପାରାୟଣ, ଏଭଳିଆ ପୂଜା ପାଠରେ ବି ମୁଇଁ ପାରାୟଣ ପ୍ରୋଗ୍ରାମରେ ଯାଉଛେ ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣ ବହୁ ମୂଲ୍ୟକେ ସମୟ ଦେଇକରି ଆମର ଏଇ ଠାକୁରାଣୀ ଚ୍ୟାନେଲରେ ଆପଣ କଳାକେ ଯେନ୍ ଦେଖେଇ ପାରିଛନ୍, ସେଥିପାଇଁ ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।